ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହିତ ବାକି ଥିବା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 4 ବିଧାନସଭା ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଓ ନର୍ଲା ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ଏଥିସହିତ ବାକି ଥିବା ଏକମାତ୍ର ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏଥିସହ ପ୍ରାୟ 20ରୁ 30 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ଏବେ ସୁଦ୍ଧା ବିଜେଡି 108ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଦଳ। ପ୍ରଥମେ 72, ତାପରେ 27 ଓ 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏବେ ଆଉ 29ଟି ଆସନ ବାକି ରହିଛି, କ୍ଷମା କରିବେ, 39 ଆସନ ବାକି ରହିଛି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବାକି ଥିବା ବିଧାନସଭା ଆସନ ଏଥିସହିତ ଲୋକସଭା କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଦେଇପାରେ, ଏ ସଂକ୍ରାନ୍ତରେ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ତାର ପରବର୍ତ୍ତୀ ଫେଜ୍ର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଯାହା ସୂଚନା ଆସୁଛି। କାରଣ ନବୀନ ନିବାସରେ ଏନେଇ କସରତ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ, ତା ସହିତ 5T ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତୁଆକୁ ତୁଆ ବୈଠକ କରୁଛନ୍ତି। ଯୋଉ 39 ସିଟ୍ର ଯୋଉ ବାକି ରହିଛି, ଘୋଷଣା ହେଇନି, ତା ଭିତରୁ ଯୋଉ 18ଟି ସିଟ୍ ରହିଛି ଏବଂ ଏଇ 18ଟି ସିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଭିତରେ ଅନେକ ଆଶାୟୀ ରହିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯୋଉ 28ଟି ତାଲିକା ଦଉଥିଲି ଯେ 2ରୁ 3 ଅଛନ୍ତି, ତେଣୁ ଟିକେ କସରତ କରିବା ପାଇଁ ପଡୁଛି ସୁପ୍ରିମୋଙ୍କୁ, କାରଣ ସର୍ଭେ ରିପୋର୍ଟ ଅନୁସାରେ ଦଳ ଟିକଟ ମଧ୍ୟ ଚୟନ କରୁଛି। ତା ସହିତ ଯେକୌଣସି ମୁହୂର୍ତ୍ତରେ ଯୋଉ କଥା କହୁଥିଲି ତାଲିକା ଆସିପାରେ। ତା ସହିତ ଗୋଟିଏ ଲୋକସଭା ଯୋଉ ବାଲେଶ୍ୱର ବାକି ରହିଛି, ସେଇଟା ମଧ୍ୟ ଘୋଷଣା ହବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହାର ଭିତରେ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ସାମିଲ ହେଲେ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯେ ସେ ବାଲେଶ୍ୱର ଏମପି କ୍ୟାଣ୍ଡିଡେଟ୍ ହେଇପାରନ୍ତି। କାରଣ ଆପଣ ଦେଖିଥିବେ ଯୋଉ 20 ଏମପି କ୍ୟାଣ୍ଡିଡେଟ୍ ବିଜେଡି ତରଫରୁ ଘୋଷଣା ହେଇଥିଲା, ତା ଭିତରେ 6 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଆଉ ଗୋଟିଏ ଆବଶ୍ୟକତା ରହିଛି 33 ରିଜର୍ଭେସନ। ତେଣୁ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଅନେକ ସମୟରେ କହିଛନ୍ତି ଯେ ବିଜୁ ଜନତା ଦଳ 33 ରିଜର୍ଭେସନ ମଧ୍ୟ ଦବ ଲୋକସଭା ନିର୍ବାଚନରେ। ତେଣୁ ବୋଧହୁଏ ଜଣେ ମହିଳା ଚେହେରା ବାଲେଶ୍ୱରରେ କରିପାରେ ଦଳ, ଏକଥା ଚର୍ଚ୍ଚା ହଉଛି। ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ମଧ୍ୟ ସବୁଠୁ ମଧ୍ୟ ଆଗରେ ରହିଛି। ତା ସହିତ ବିଭିନ୍ନ ଯୋଉ ଆସନ ରହିଛି, ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ପ୍ରସନ୍ନ ପାଟ୍ଟାଣୀକୁ ନବୀନ ନିବାସ ଡକାଯାଇଥିଲା। ଦଳ ତାଙ୍କୁ ଚିଲିକାରେ ପ୍ରାର୍ଥୀ କରିବ ନା ନିର୍ବାଚନ ଲଢିବା ପାଇଁ ସୁଯୋଗ ଯିବନି, ଏବଂ ସିଏ ବ୍ୟକ୍ତିଗତ ଭାବେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଚିଲିକା ପାଇଁ। ପ୍ରସନ୍ନ ଆଚାର୍ଯ୍ୟ ଆପଣ ଜାଣିଥିବେ ତାଙ୍କର ରୋଡ ଆକ୍ସିଡେଣ୍ଟ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ଆଜି ଆସିଛନ୍ତି ଦଳର ବରିଷ୍ଠ ଉପସଭାପତି, ଏବଂ ସିଏ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍ତି ରେଢ଼ାଖୋଲରେ ଲଢିବା ପାଇଁ। ତା ସହିତ ଭୁବନେଶ୍ୱର ଆପଣ ଜାଣିଥିବେ, ଭୁବନେଶ୍ୱର ଯୋଉ ମଧ୍ୟ ନିର୍ବାଚନ ମଣ୍ଡଳୀ ଘୋଷଣା ହେଇନି, ସେଠି ଅନନ୍ତ ନାରାୟଣ ଜେନା, ତା ସହିତ ରୁଦ୍ର ସାମନ୍ତରାୟ ଏବଂ ଅମରେଶ ଜେନା ବା ବାୟା ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ଘୋଷଣା ହେଇପାରୁନି ଯୋଉ 39 ସିଟ୍, ତେଣୁ ଗୋଟେ ଦ୍ୱନ୍ଦ୍ୱ ବଢୁଛି, କାରଣ ଆକ୍ଟିଭିଟିଜ କରିପାରୁନାହାନ୍ତି ଗ୍ରାଉଣ୍ଡରେ ନେତା। ତେଣୁ ସେମାନେ ଗୋଟେ କ୍ଲିୟରାନ୍ସ ଅପେକ୍ଷା କରୁଛନ୍ତି, ଟିକେଟ ଘୋଷଣାକୁ ଅପେକ୍ଷା କରୁଛନ୍ତି, ତାପରେ ସବୁ କିଛି ଆକ୍ଟିଭିଟିଜ କରିବେ। ଅନ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯାଜପୁରର 2ଟି ଘୋଷଣା ହେଇନି, ବର୍ତ୍ତମାନ ବଡ଼ଚଣା ତା ସହିତ ବରୀର ବିଧାୟିକା ଯିଏ ଅଛନ୍ତି ସୁନନ୍ଦା ଦାସ, ବର୍ତ୍ତମାନ ସିଏ ମଧ୍ୟ ଷ୍ଟ୍ରେନ୍ଥ ଶୋ କରୁଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କ ସମର୍ଥକ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି। ସେଠି ସୁନନ୍ଦାକୁ ଦଳ ପ୍ରାର୍ଥୀ କରିବ ନା ବିଶ୍ୱ ମଲ୍ଲିକକୁ ପ୍ରାର୍ଥୀ କରିବ? ବଡ଼ଚଣାରେ ଆପଣ ଜାଣିଥିବେ ଭେଟରାନ ଲିଡର ଅମର ଶତପଥୀଙ୍କୁ ଦଳ ପ୍ରାର୍ଥୀ କରିବ ନା ଜନ୍ମଜୟ ଲେଙ୍କାକୁ ମଧ୍ୟ ପ୍ରାର୍ଥୀ କରିବ? ଏବଂ ବାଲେଶ୍ୱରରେ ଆପଣ ଜାଣିଥିବେ, ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 4ଟି ମଧ୍ୟ ବିଧାନସଭା ଆସନ ପାଇଁ ଘୋଷଣା ହେଇନି। ଗୋଟିଏ ହଉଛି ନୀଳଗିରି, ଆଉ ଗୋଟିଏ ରେମୁଣା, ଆଉ ଗୋଟିଏ ଭୋଗରାଇ, ଆଉ ଗୋଟିଏ ହଉଛି ସିମୁଳିଆ। ତେଣୁ ଭୋଗରାଇରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ? ଅନନ୍ତ ଦାସ ଯେହେତୁ ଅସୁସ୍ଥତା ଅଛନ୍ତି, ସେଠି ପ୍ରାର୍ଥୀ କରିବ ନା, ଏକଥା ଚର୍ଚ୍ଚା ହଉଛି। ଯଦି ରଘୁ ମହାନ୍ତି ମିଶନ୍ତି ବିଜେଡିରେ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହଉଛି। ନୀଳଗିରିରେ ସୁକାନ୍ତ ନାୟକ ବିଜେପିର ବିଧାୟକ ଥିଲେ, ସେ ମଧ୍ୟ ବିଜେଡିରେ ଆସିଛନ୍ତି, ସେ ସବୁଠୁ ଦାବିଦାର ମଧ୍ୟ ଅଛନ୍ତି। ନୀଳଗିରି ଆପଣ ଦେଖିବେ, ରେମୁଣାରେ ମଧ୍ୟ ସମାନ ଚିତ୍ର। ତା ସହିତ ମାର୍କୁଣା ସିମୁଳିଆ ଆପଣ ଯଦି ଦେଖିବେ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନ ଟିକେଟ ରେସ୍ରେ ଆଗରେ ଅଛନ୍ତି, କିନ୍ତୁ ସେଠି ମଧ୍ୟ ଆଉ ଜଣେ ଆଶାୟୀ ମଧ୍ୟ ଅଛନ୍ତି। ଏଇଭଳି ଚେହେରାକୁ ଅଙ୍କ କଷାଯାଉଛି।
ଜ୍ୟୋତିପ୍ରକାଶ, ଗଣେଶ୍ୱର ବେହେରା ମିଶିଲା ପରେ ଯୋଉ ପ୍ରମୁଖ ହଟସିଟ୍ କୁ ନେଇକି ବିଜେଡିର ଯୋଉ ଦ୍ୱନ୍ଦ୍ୱ ରହୁଛି, ସମ୍ବଲପୁର, ଭୁବନେଶ୍ୱର ମଧ୍ୟ, ଏଥିସହିତ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଦଳ ପ୍ରାର୍ଥୀ କରିବେ କି, ସେ ସଂକ୍ରାନ୍ତରେ କ'ଣ ମିଳୁଛି ସୂଚନା?
ଦେଖନ୍ତୁ, ଗଣେଶ୍ୱର ବେହେରା ଯେତେବେଳେ କଂଗ୍ରେସ ଛାଡ଼ିଲେ ଆଉ ଯେତେବେଳେ ନେଗୋସିଏସନ ଟେବୁଲକୁ ଆସିଥିଲେ ବିଜେଡିର କିଛି ହେଭିୱେଟ୍ ନେତାଙ୍କ ସହିତ, ସେତେବେଳେ ସିଏ ମଧ୍ୟ କଣ୍ଡିସନ କରିଥିଲେ, ମୁଁ ବିଜେଡିରେ ସାମିଲ ହେବି କିନ୍ତୁ ମୁଁ କେନ୍ଦ୍ରାପଡ଼ାର ଟିକଟ ଦେବି। ଏବଂ ଅଲମୋଷ୍ଟ ଫାଇନାଲ ହେଇଛି ଗଣେଶ୍ୱର ବେହେରାଙ୍କର ଟିକେଟ ହଉଛି କେନ୍ଦ୍ରାପଡ଼ା ପାଇଁ ଏବଂ ସେ ଦଳ ମଧ୍ୟ ତାଙ୍କୁ ଟିକେଟ ଦବ କେନ୍ଦ୍ରାପଡ଼ା, ଯାହା ଗୋଟେ ନିଷ୍ପତ୍ତି ନିଆ ସରିଛି, ଖାଲି ଔପଚାରିକତା ଦୃଷ୍ଟିରୁ ଘୋଷଣା ହେବ। ଏବଂ ଗତକାଲି ଆପଣ ଦେଖୁଥିବେ ପୂର୍ବତନ ବିଧାୟକ ଯିଏ 2014ରୁ 19 ଥିଲେ କିଶୋର ତରାଇ, ସିଏ ମଧ୍ୟ ଷ୍ଟ୍ରେନ୍ଥ ଶୋ କରୁଥିଲେ। ଏବଂ ଅନ୍ୟପଟେ ଶଶି ବେହେରାଙ୍କର ସମର୍ଥକ ଯିଏ ଶଶି ବେହେରା ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ସମର୍ଥକ ମଧ୍ୟ ଚାହୁଁଥିଲେ ଶଶି ବେହେରାଙ୍କୁ ରିପିଟ୍ କରାଯାଉ। ତେଣୁ ଏସବୁ ଭିତରେ ବଡ ଚେହେରା ହିସାବରେ ଗଣେଶ୍ୱର ବେହେରାଙ୍କୁ ଦଳ ମଇଦାନକୁ ଆଣିବ। ତା ସହିତ ଆପଣ ଦେଖନ୍ତୁ ଯୋଉ ସମ୍ବଲପୁର, ଆପଣ ଜାଣିଥିବେ ରାଜ୍ୟ ରାଜନୀତିର ସବୁଠୁ ବଡ ବିଗ୍ ଫାଇଟ୍ ଯୋଉ କୁହାଯାଉଛି ହେବାକୁ ଯାଉଛି ସମ୍ବଲପୁର। ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇପାରିନି। ରେଢାଖୋଲ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ତା ସହିତ ଆଉ ଗୋଟିଏ ଆସନ ଯୋଉ ରହିଛି ଆପଣଙ୍କର ଦେବଗଡ଼। ତେଣୁ ଦଳ ସେଠି କାହାକୁ ପ୍ରାର୍ଥୀ କରିବ? ସରପ୍ରାଇଜ କାର୍ଡ ନବୀନ ପଟ୍ଟନାୟକ ଖେଳିବେ କି, କିଛି ବଡ ଚେହେରା ଆସିବେ କି? ତେଣୁ ଗୋଟେ ବିଚାର ବିମର୍ଶ କରାଯାଉଛି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ
କିନ୍ତୁ ଜ୍ୟୋତିପ୍ରକାଶ, ଏବେ ବି ବହୁତ ହେଭିୱେଟ୍ ଅଛନ୍ତି, କିଛି ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ଟିକେଟ୍ ଫାଇନାଲ ହେଇନାହିଁ ବା ସେ ସଂକ୍ରାନ୍ତରେ କୌଣସି ପ୍ରକାର ଡିକ୍ଲାରେସନ ଆସିନାହିଁ। ସମୀର ଦାସଙ୍କ କଥା କୁହନ୍ତୁ ନିମାପଡ଼ାରୁ କିମ୍ବା ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ୟାକୁ ନେଇକି ଆଜି ଆସିପାରେ କି, କିଛି ତାଲିକାରେ ନାଁ ପ୍ରକାଶ ପାଇପାରେ କି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆପଣ ଦେଖିବେ ବିଜେଡିର ଯୋଉ ତିନୋଟି ପର୍ଯ୍ୟାୟରେ ତାଲିକା ଆସିଥିଲା, 72 ତାପରେ 27 9, ତା ଭିତରେ ଆପଣ ଦେଖନ୍ତୁ ସବୁ ମନ୍ତ୍ରୀ କଭର ହେଇଯାଇଛନ୍ତି, ଅର୍ଥାତ୍ ସବୁ ମନ୍ତ୍ରୀଙ୍କୁ ଟିକେଟ ମିଳିଯାଇଛି। ଦୁଇ ଜଣ ମନ୍ତ୍ରୀ ବାକି ରହିଛନ୍ତି। ଗୋଟେ ହଉଛନ୍ତି ଆପଣ ଦେଖିବେ ତୁଷାରକାନ୍ତି ବେହେରା, ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିବ କି କାକଟପୁରରେ ସେ କଥା ଚର୍ଚ୍ଚା ହଉଛି, କାରଣ ତାଙ୍କ ଆଗରେ ଗୋଟେ କଣ୍ଟା ଛିଡା ହେଇଛନ୍ତି ସୁର ସେଠୀ, ଯିଏ ପୂର୍ବରୁ ମଧ୍ୟ ବିଧାୟକ ଥିଲେ, ଅନେକ ସମୟରେ ମଧ୍ୟ ନବୀନ ନିବାସରେ ପାୱାର ଶୋ କରୁଛନ୍ତି, ଟିକେଟ ଦାବିଦାର କଥା ଅଛନ୍ତି। ତେଣୁ ତୁଷାରକାନ୍ତିକୁ ଟିକେଟ ମିଳିବ କି ନ ମିଳିବ ସେ କଥା ମଧ୍ୟ ଚର୍ଚ୍ଚା। ଏବଂ କରଞ୍ଜିଆରେ ଆପଣ ଦେଖିବେ ଯେ ବାସନ୍ତୀ ଅଛନ୍ତି, ଯିଏ ବର୍ତ୍ତମାନ ଯେ କରଞ୍ଜିଆରେ ବିଧାୟକ ମନ୍ତ୍ରୀ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ, ତାଙ୍କୁ ଦଳ ସେଠି ରିପିଟ କରିବ ନା ନୂଆ ଚେହେରାକୁ ଦବ? ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ ଟିକେଟ ପାଇନାହାନ୍ତି, ଦ୍ୱନ୍ଦ୍ୱ ରହିଛି। ଏବଂ 39 ନେତା ଆପଣ ଦେଖିବେ ବର୍ତ୍ତମାନ ସମସ୍ତଙ୍କ ହାର୍ଟବିଟ୍ ବଢୁଛି, କାରଣ ଯେକୌଣସି ମୁହୂର୍ତ୍ତ ନାଁ ଘୋଷଣା ହେଇପାରେ। ଏବଂ ଏଇ ନାଁ ଭିତରେ ଆପଣ ଦେଖୁଛନ୍ତି କିଛି ନୂଆ ଚେହେରା ଯୋଉ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା, କିଛି ନୂଆ ଚେହେରା ଅଣାଗଲା, ଯୋଉମାନେ ବିବାଦୀୟ ଥିଲେ ତାଙ୍କ ଜାଗାରେ ତାଙ୍କ ପରିବାରରୁ ଟିକେଟ।
କିନ୍ତୁ ଜ୍ୟୋତିପ୍ରକାଶ, ଇଏ ପ୍ରଥମ ଥର ପାଇଁ ବୋଧହୁଏ, ଆପଣ ତ ବହୁତ ଦିନ ହେଲାଣି ବିଜୁ ଜନତା ଦଳକୁ କଭର କରୁଛନ୍ତି, ପଲିଟିକ୍ସ କଭର କରୁଛନ୍ତି, କିନ୍ତୁ ଲାଗୁନି କି ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ, ବିଶେଷ କରି ଆମେ ପୂର୍ବରୁ ବି ଦେଖିଛୁ ଆସେମ୍ବଲି ପାଇଁ ବହୁତ କସରତ କରେ ବିଜୁ ଜନତା ଦଳ ସେ କ୍ଷେତ୍ରରେ ଟିକେଟ ପାଇଁ, ଏବଂ ଏଥର ଟିକେ ମୁସ୍କିଲ ହେଉଛି ବୋଲି ଆମେ କହିବା ନା ବହୁତ ଭାବିଚିନ୍ତି ଦଳ ପ୍ରାର୍ଥୀ ଦେଉଛି ସବୁ କ୍ଷେତ୍ରରେ? ଆଉ ବହୁତ ଜାଗାରେ ଦେଖିବାକୁ ମିଳୁଛି ଜ୍ୟୋତିପ୍ରକାଶ କି ଯେଉଁମାନେ ଆସୁଛନ୍ତି ଇମିଡିଏଟଲି ମିଶୁଛନ୍ତି, ତାଙ୍କୁ କିଛି ସମୟ ପରେ ଦଳ ପ୍ରାର୍ଥୀ କରୁଛି।
ଦେଖନ୍ତୁ, ଟିକେଟ କାହାକୁ ମିଳିବ, କିଏ କୋଉ ଜାଗାରେ ପ୍ରାର୍ଥୀ ହବ, ସେ ନେଇ ଦଳ ତରଫରୁ ଗୋଟିଏ ବର୍ଷ ପୂର୍ବରୁ ଏକ୍ସରସାଇଜ ଷ୍ଟାର୍ଟ ହେଇଥିଲା ଏବଂ ସର୍ଭେ ରିପୋର୍ଟ ମଧ୍ୟ ବିଜେଡି କରୁଛି, 5 ଥାକିଆ ସର୍ଭେ, ଇଣ୍ଟେଲିଜେନ୍ସ ସର୍ଭେ। ସେଇ ସର୍ଭେ ରିପୋର୍ଟ ଆଧାରରେ ଦଳ ମଧ୍ୟ ଟିକେଟ ଦଉଛି। କୋଉ ବିଧାୟକର ଲୋକପ୍ରିୟତା କମିଛି, କାହାର ବଢିଛି, କାହାର ସାଂଗଠନିକ ଦକ୍ଷତା ବଢିଛି, ତାହାକୁ ହିସାବ କିତାବ ଏବଂ ନବୀନ ନିବାସରେ ଅଙ୍କ ନିଜେ ମଧ୍ୟ କଷୁଛନ୍ତି ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଆଉ ନବୀନ ପଟ୍ଟନାୟକ। ତାପରେ ମଧ୍ୟ ଟିକେଟ ଚୂଡାନ୍ତ କରୁଛନ୍ତି। ସର୍ଭେ ରିପୋର୍ଟ ଆଧାରରେ ଦିଆଯାଉଛି। ଏବଂ ଅନେକ ଜାଗାରେ ଆପଣ ଦେଖୁଥିବେ ସଂଗଠନ କୁ ଛାଡିକି ସମୀକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବିଜେଡିରେ। ବୋଧହୁଏ ଯୋଉମାନେ ସଂଗଠନ କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଅନ୍ୟ ଜଣେ ଆସୁଛନ୍ତି, ସେଠୁ ଇକ୍ୱେସନକୁ ଅଧିକ ପ୍ରାୟୋରିଟି ମିଳୁଛି, ଯୋଉ କଥା ଆମେ ଲଗାତାର ଭାବେ ଦେଖୁଛୁ। ଆଉ ଗୋଟିଏ ଆପଣ ହଟସିଟ୍ ଆପଣ ଯଦି ଦେଖିବେ, ଜଗତସିଂହପୁର ରାଜନୀତି ମଧ୍ୟ ଜଟିଳ, କାରଣ ଗୋଟିଏ ପଟେ ଆପଣ ଦେଖିଥିବେ ପାରାଦୀପର ବାପି ସର୍କେଲ ମଧ୍ୟ କଂଗ୍ରେସ ଛାଡି ସାରିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ସିଏ ବିଜେଡିରେ ମିଶି ସାରିଛନ୍ତି, ସିଏ ଦାବିଦାର, ଟିକେଟ ଦାବିଦାର କଥା କହୁଛନ୍ତି। ଅନ୍ୟପଟେ ମଧ୍ୟ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ନବୀନ ପଟ୍ଟନାୟକ ଗୋଟେ ମହିଳା ଚେହେରା ଆଣିପାରନ୍ତି ବୋଲି ପାରାଦୀପ ରାଜନୀତିରେ ଚର୍ଚ୍ଚା ହଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ପାରାଦୀପରେ ଆପଣ ଦେଖିବେ ଜଗତସିଂହପୁରରେ ବାଲିକୁଦା ଏସମା ବର୍ତ୍ତମାନ ଘୋଷଣା ହୋଇନି। ତା ସହିତ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ଭେଟରାନ ଲିଡର ଯିଏ ବିଜେଡିରେ ସାମିଲ ହେଇଥିଲେ, ତାଙ୍କୁ ମଧ୍ୟ ଥଇଥାନ କରାଯାଇନି। ଏବଂ ବାଲିକୁଦା ଏସମାରେ ଆପଣ ଦେଖିଥିବେ ଅନେକ ନେତା ମଧ୍ୟ ସେଠି ଷ୍ଟ୍ରେନ୍ଥ ଶୋ କରୁଛନ୍ତି, ଟିକେଟ କଥା ମଧ୍ୟ କହୁଛନ୍ତି, ରଘୁନନ୍ଦନ ଦାସ ଠାରୁ ଆରମ୍ଭ କରି ଲୋକାଲ ଲିଡର। ତେଣୁ ସେଠି ବାଲିକୁଦା ଏସମାକୁ ଚିରଞ୍ଜୀବକୁ ମଇଦାନକୁ ଛଡାଯିବ ନା ଅନ୍ୟ କାହାକୁ ଦଳ ସେଠି ପ୍ରାର୍ଥୀ ଦେବ, ସେ କଥା ମଧ୍ୟ ଚର୍ଚ୍ଚା ହଉଛି। ଏବଂ ସବୁଠୁ ସମସ୍ତଙ୍କର ଫୋକସ ରହିଛି ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ସମ୍ବଲପୁର ଯୋଉ ବିଧାନସଭା ରହିଲା, ତିନି ଚାରିଟି ରହିଲା, ସେଠି ଦଳ କାହାକୁ ପ୍ରାର୍ଥୀ କରିବ। ତାପରେ ଆପଣ ଦେଖନ୍ତୁ କୋରାପୁଟକୁ ଆପଣ ଯଦି ଯିବେ, କୋରାପୁଟରେ ସେଠି ଜୟପୁର ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଠି ରବୀନ୍ଦ୍ର।
ନିହାତି ଏଭଳି କିଛି ଚର୍ଚ୍ଚିତ ସିଟ୍ ରହିଛି ଯେଉଁ ସିଟ୍ରେ ଏଯାଏ ପ୍ରାର୍ଥୀ ଦିଆଯାଏ ନାହିଁ।
ଏବଂ ଆଶା କରାଯାଉଛି କି ଆଜି ବିଜୁ ଜନତା ଦଳ ତାର ପ୍ରାର୍ଥୀ ପୁଣି ଥରେ ଘୋଷଣା କରିପାରେ, ପଞ୍ଚମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରାଯାଇପାରେ ଏବଂ ଏ ପର୍ଯ୍ୟାୟରେ କୋଉ କୋଉ ଆସନରେ ପ୍ରାର୍ଥୀ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ତା ଭିତରେ ନବୀନ ନିବାସକୁ ଆସି ଶକ୍ତି ପ୍ରଦର୍ଶନ କରିବା, ଟିକେଟ୍ ପାଇଁ ଲବି କରିବା, ଏସବୁ ପ୍ରକ୍ରିୟା ଏବେ ବି ଜାରି ରହିଛି। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ।